ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଯେଉଁ 6025ଟି ଆପଣଙ୍କର LTR ପଦବୀ ବାହାରିଥିଲା, ମୁଁ ଆପଣମାନଙ୍କୁ ସେ ବିଷୟରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବି। ଏବଂ ଗ୍ରାଣ୍ଡ ଟୋଟାଲ୍ ଯଦି ଆପଣ ଦେଖିବେ, ଯେଉଁଥିରେ କି TGT ଆର୍ଟ୍ସରେ ବି ପୋଷ୍ଟ ଥିଲା, PCMରେ ଥିଲା, CBZରେ ଥିଲା, ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ, PT। Age usual ଯେମିତି ଆପଣଙ୍କର RHT ବା regular high school teacher recruitment ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, School and Mass Education Department ବା SME ବିଭାଗର ଇଏ ନୋଟିଫିକେସନ୍ ଆପଣଙ୍କର ଫାଇନାଲ୍ ହେଇଥିଲା, ଆପଣମାନେ ଜାଣନ୍ତି। କିନ୍ତୁ ଇତିମଧ୍ୟରେ ଆଜିର ଯଦି ଆପଣମାନେ ପେପର ଆର୍ଟିକଲ ଦେଖିବେ 3 ଫେବୃଆରୀର, ଯେଉଁଥିରେ କି ପାଞ୍ଚ ଶିକ୍ଷାନୁଷ୍ଠାନର ଇଣ୍ଟିଗ୍ରେଟେଡ୍ BEd ପ୍ରମାଣପତ୍ରକୁ ଅବୈଧ ଦର୍ଶାଇଲା, ଆପଣମାନେ ଦେଖିପାରୁଛନ୍ତି। ଏବଂ ଯେଉଁ ଅବୈଧ ଦର୍ଶାଗଲା, ଯାହାଫଳରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିଲେ ଯୋଗ୍ୟ ପ୍ରାର୍ଥୀ, ମାନେ ଯୋଗ୍ୟ ପ୍ରାର୍ଥୀ ବି, ଡିଜର୍ଭିଂ କ୍ୟାଣ୍ଡିଡେଟ୍ ବି ବର୍ତ୍ତମାନ ସମୟରେ ବାଦ ପଡ଼ିଛନ୍ତି। ତା ସାଙ୍ଗକୁ ଯଦି ଆପଣ ଦେଖିବେ ଯେ ଓଡ଼ିଶାରେ ଯେଉଁ ଇଣ୍ଟିଗ୍ରେଟେଡ୍ BSc BEd ପ୍ରମାଣପତ୍ର ବୈଧ ମଧ୍ୟ ହେଉନାହିଁ। ତେଣୁ ଏଇ ଯେଉଁ LTR ପଦବୀ ଆପଣଙ୍କର ଜାଣନ୍ତି, ଯାହାକି ବହୁତ ଜଲ୍ଦି ଆସିବ, ମୁଁ ଆପଣଙ୍କୁ ଡିଟେଲ୍ସ ଭ୍ୟାକେନ୍ସି ବି ଦେଖାଇ ଦେଉଛି। କିନ୍ତୁ ତା ପୂର୍ବରୁ ମୁଁ କହୁଛି ଯେ ଆପଣଙ୍କର ପ୍ରମାଣପତ୍ର, ଯେଉଁମାନେ BEd କରୁଛନ୍ତି, ବିଶେଷ କରି ଆଉଟଷ୍ଟେଟ୍ BEd କରୁଛନ୍ତି, ଆପଣମାନେ ଏବେଠୁ ଠିକ୍ କରିନିଅନ୍ତୁ। ଆପଣମାନେ ଦେଖନ୍ତୁ, ଅତି ବେଶୀରେ ଆପଣଙ୍କର ମାସ ଲାଷ୍ଟ ସୁଦ୍ଧା ବହୁତ ସମ୍ଭାବନା ଅଛି ଆପଣଙ୍କର LTR ପଦବୀ ଆସିବାର। ଏ କଥା ଆପଣମାନେ ଜାଣନ୍ତି, କାରଣ ଏପ୍ରିଲରେ ଆପଣଙ୍କର ନିର୍ବାଚନ ଅଛି। ନିର୍ବାଚନ ପୂର୍ବରୁ ପାଖାପାଖି ଆପଣଙ୍କର 2ରୁ ଅଢ଼େଇ ମାସ ମଧ୍ୟରେ ଯାହାକି ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ତ ଯେଉଁ ନିର୍ବାଚନ ଆଚରଣ ବିଧି ଲାଗୁ ହେବ, ଥରେ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ ଆଉ ଆପଣଙ୍କର କେବେ ବି ପୋଷ୍ଟ ବାହାରିବ ନାହିଁ, କାରଣ ନିର୍ବାଚନ ପୂର୍ବରୁ ହିଁ ସବୁ ଆପଣ ଜାଣନ୍ତି, ଇଲେକ୍ସନ୍ କଣ୍ଡକ୍ଟ ପୂର୍ବରୁ ହିଁ ଆସେ। ତେଣୁ ଏଇ LTR ପଦବୀ ଯେଉଁଟାକି ସ୍ୟାଙ୍କସନ୍ ହେଇଥିଲା, 6025ଟି ପଦବୀ ଯେଉଁଟାକି ରାଜ୍ୟ ସରକାର ଅଲରେଡ଼ି ଆପଣଙ୍କର ସ୍ୟାଙ୍କସନ୍ କରିଥିଲେ, ଯେଉଁଥିରେ ଆପଣଙ୍କର ପଦବୀ ଆସିବାକୁ ଯାଉଛି ଆର୍ଟ୍ସରେ ପୁରାପୁରି 1984। ଏବଂ ସେଥିରେ ଯଦି ଆପଣ ଦେଖିବେ, 1984 ମଧ୍ୟରୁ କେବଳ UR ରହିବ 992ଟି ପଦବୀ, SEBCରେ 223ଟି ପଦବୀ, SCରେ 322ଟି ପଦବୀ, STରେ 447ଟି ପଦବୀ। ସେମିତି PCMରେ 1020ଟି ପଦବୀ ଆସିବ, CBZରେ 880ଟି ପଦବୀ ଆସିବ, ହିନ୍ଦୀରେ 711ଟି ପଦବୀ ଆସିବ, ସାଂସ୍କ୍ରିଟରେ 729ଟି, ତେଲୁଗୁରେ ଛଅଟି, ଉର୍ଦ୍ଦୁରେ 14ଟି, PTରେ 681ଟା, ଟୋଟାଲ୍ 6025ଟା। STରେ ଆପଣଙ୍କର 6025ରୁ 1355, SCରେ 979, SEBCରେ 678, URରେ 3013। ସେମିତି ଆପଣଙ୍କର ଭ୍ୟାକେନ୍ସି ଇନ୍ ପୋଜିସନ୍ ଆପଣଙ୍କର to be filled up to ଆପଣଙ୍କର 6025। ଏଇ କଥା ଆପଣମାନେ ଯଦି ଦେଖିବେ, ଯାହାକି ଅଲରେଡ଼ି ଏ ପୋଷ୍ଟ ସ୍ୟାଙ୍କସନ୍ ହେଇସାରିଛି ଏବଂ ୱିଦିନ୍ ଆପଣଙ୍କର ୱାନ୍ ମନ୍ଥ ମଧ୍ୟରେ ନିଶ୍ଚିତ ଭାବରେ ଆପଣ ଦେଖିବା ପାଇଁ ପାରିବେ, ଯାହାକି SSB ଯେଉଁ TGT ଆପଣମାନେ ଜାଣନ୍ତି, ତାର ପୁରାପୁରି ଡିଟେଲ୍ସ ବର୍ତ୍ତମାନ ଚାଲିଛି, ଅନଗୋଇଂ ପ୍ରୋସେସ୍ ଅଛି। OSSTET result ପରେ ପରେ ଆପଣମାନେ ଏଇଟା ମଧ୍ୟ ପ୍ରକ୍ରିୟା ଜାରି ହେବା ସହିତ ଆପଣମାନେ ନୋଟିଫିକେସନ୍ ପାଇଯିବେ। କିନ୍ତୁ ଆଜିର ପେପର ଆର୍ଟିକଲ ଯଦି ଦେଖିବେ, ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟରେ ଚାରୋଟି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଇଣ୍ଟିଗ୍ରେଟେଡ୍ BEd ବା ବ୍ୟାଚଲର ଅଫ୍ ଏଜୁକେସନ୍ ପ୍ରମାଣପତ୍ରକୁ ଏକଲବ୍ୟ ମଡେଲ ଯେଉଁ EMRS ଆବାସିକ ବିଦ୍ୟାଳୟ କର୍ତ୍ତୃପକ୍ଷ ଗ୍ରହଣ କରୁନାହାନ୍ତି। ଏଇଠି ଦେଖନ୍ତୁ ଆଜ୍ଞା, ଯେ EMRS ଯେଉଁମାନେ ପକାଇଥିଲେ ସେଇଟା ଗ୍ରହଣ କରାଯାଉ ନାହିଁ। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଏହି ପ୍ରମାଣପତ୍ରକୁ ଅବୈଧ ବୋଲି କର୍ତ୍ତୃପକ୍ଷ ଦର୍ଶାଇଛନ୍ତି। ଇଣ୍ଟିଗ୍ରେଟେଡ୍ BEd ପାଠ୍ୟକ୍ରମରେ ପାଞ୍ଚଟି ଶିକ୍ଷାନୁଷ୍ଠାନରୁ ଉତ୍ତୀର୍ଣ୍ଣ ହୋଇଥିବା ଅନେକ ପ୍ରାର୍ଥୀ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି। ବାଦ୍ ପଡ଼ିଥିବା ପ୍ରାର୍ଥୀମାନେ ଏ ସଂକ୍ରାନ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ EMRSର ଅଧ୍ୟକ୍ଷ ନିକଟରେ ମଧ୍ୟ ଅଭିଯୋଗ ଜଣାଇଛନ୍ତି। ଏବଂ ଯଦି ଦେଖିବେ, ଜନଜାତି ମନ୍ତ୍ରାଳୟର ଅଧୀନସ୍ଥ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ବିଜ୍ଞପ୍ତି ଅନୁଯାୟୀ ରେଭେନ୍ସା ସମେତ ଅନ୍ୟ ଚାରୋଟି ଶିକ୍ଷାନୁଷ୍ଠାନରେ ଯେଉଁଟାକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ BEd ରହିଛି, ଦେଖନ୍ତୁ ଆଜ୍ଞା, ତ ଏକାବେଳେ ଆପଣଙ୍କର କମ୍ ସମୟରେ ଗୋଟିଏ ବର୍ଷ ସେଭ୍ ହେଉଛି। ଉତ୍ତୀର୍ଣ୍ଣ ହୋଇଥିବା ଶତାଧିକ ବିଦ୍ୟାର୍ଥୀ ଆବେଦନ କରିଥିଲେ। ଆବେଦନକାରୀଙ୍କ ପ୍ରମାଣପତ୍ର 2024 ଫେବୃଆରୀ 1ରେ ଯାଞ୍ଚ ହୋଇଥିଲା, ଏଇ 1 ତାରିଖରେ, ଏବଂ ଓଡ଼ିଶାରୁ 30ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଲିଖିତ ପରୀକ୍ଷାରେ କୃତିକାର୍ଯ୍ୟ ହୋଇଥିଲେ। କିନ୍ତୁ କିଛି ପିଲା ଯାହାକି ଇଣ୍ଟିଗ୍ରେଟେଡ୍ BEd କରିଛନ୍ତି ବୋଲି ସେମାନେ ବାଦ ପଡ଼ିଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଆଉ ଗୋଟିଏ ମଧ୍ୟ, ଜାତୀୟ ନିଯୁକ୍ତିରୁ 31 ବଞ୍ଚିତ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଇମେଲରେ ପଠାଇଲେ ଅଭିଯୋଗ। ଇଣ୍ଟିଗ୍ରେଟେଡ୍ BEd CBSE ପାଠ୍ୟକ୍ରମରେ ଯୋଗ୍ୟତା ହାସଲ କରୁଥିବା 31 ଜଣ ଛାତ୍ରଛାତ୍ରୀ ଜାତୀୟ ସ୍ତରୀୟ ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ସେମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଇମେଲ ଯୋଗେ ଅବଗତ କରାଇବାର ସୂଚନା ଦେଇଛନ୍ତି। ତେବେ ଏଠି ଯେଉଁ କଥା ଲେଖାଯାଇଛି, ଆପଣମାନେ ଦେଖନ୍ତୁ ଯେ ଦୁଇଟି ଯାକ ଯାହାକି ଇଲେକ୍ଟିଭ୍ ବିଷୟ ପୁରା 2 ବର୍ଷ ଯାକ ପଢ଼ିଥିଲେ, ଏଥିରେ ଥିବା ପ୍ରମାଣପତ୍ର ବୈଧ ହେବ ବୋଲି କହିଥିଲେ। ଏଥିସହ ଏହି ପାଠ୍ୟକ୍ରମ ମିଥ୍ୟା ବୋଲି କୁହାଯାଇ ଏବଂ ନିଯୁକ୍ତି ପ୍ରକ୍ରିୟାରୁ ଯାହାକି ସେମାନଙ୍କୁ ବଞ୍ଚିତ କରାଯାଇଛି।
କିନ୍ତୁ ମୁଁ ଆପଣଙ୍କୁ କହିବି, ବିଶେଷ କରି ଯେଉଁମାନେ ଆଉଟଷ୍ଟେଟ୍ ବିଏଡ଼୍ କରିଛନ୍ତି ପିଲାମାନେ, ଆପଣମାନଙ୍କର ଯେତେ ବି ଡକୁମେଣ୍ଟ ଅଛି, ନିଶ୍ଚିତ ରୂପରେ ତାକୁ ସବୁବେଳେ ଯୋଗାଡ଼ କରନ୍ତୁ। କାରଣ ଏତେ ପରେ ବି ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ ବି ଯେହେତୁ ଆପଣଙ୍କର ବୈଧ କରାଯାଉ ନାହିଁ, ସବଜେକ୍ଟ ଟପିକ୍କୁ ନେଇ ଅସୁବିଧା ହେଉଛି। ତେଣୁ ବିଏଡ଼୍ ଖାଲି ଯେ ଆପଣମାନେ କରିଦେଉଛନ୍ତି, କେବଳ ମାତ୍ର ଷ୍ଟେଟ୍ ବିଏଡ଼୍ ଛାଡ଼ିଦେଲେ ବା ଆପଣଙ୍କର ଯେଉଁଟା CUCT BEd ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି ବିଏଡ଼୍ ଛାଡ଼ିଦେଲେ, ସବୁ ଜାଗାରେ ଆପଣଙ୍କର ଅସୁବିଧା ଅଛି। ଆଉ ଗୋଟେ ଚାକିରି ଆପଣମାନେ କରିଥିବେ, କିନ୍ତୁ ଯାହାକି ଫାଇନାଲି ଡିଭି ବା ଡକୁମେଣ୍ଟ ଭେରିଫିକେସନ୍ ଆପଣ କଟିଯିବେ, ୟାଠାରୁ ଦୁଃଖ ହୁଏତ କିଛି ଥାଇ ନପାରେ। ଆଉ ଯେଉଁମାନେ ପଚାରୁଥିଲେ LTR ପଦବୀ କେବେ ଆସିବ, ମୁଁ ଆପଣଙ୍କୁ କହୁଛି ଯେ ପୁରା ଭେକେନ୍ସି କେତେ ଅଛି ମୁଁ ଆପଣଙ୍କୁ ଦେଖେଇଦେଲି, ତାକୁ ଆଧାର କରି ଆପଣମାନେ ପଢ଼ନ୍ତୁ। କାରଣ SSB ଯେଉଁ TGT ବାହାରିଛି, ସେଇଟା ସମୁଦ୍ରକୁ ଶଙ୍ଖେ, କେଉଁଠି 16ଟା, 17ଟା, 20ଟା ପଦବୀ ସିଏ ପାଇବା ଆପଣମାନେ ଜାଣନ୍ତି କେତେ ଡିଫିକଲ୍ଟ, କିନ୍ତୁ ପିଲା ପାଇବେ। କିନ୍ତୁ ଏଇ 6000 ଯେଉଁ ଆପଣଙ୍କର 25ଟି ପଦବୀ ଆପଣମାନେ ବହୁତ ଜଲ୍ଦି ଦେଖିବା ପାଇଁ ପାଇବେ। ଆଉ ଯାହା ଯେତେବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆସୁଛି, ଟେଲିଗ୍ରାମ ଗ୍ରୁପରେ ସେୟାର କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।